ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଏକ ଭିନ୍ନ ଏକ କଥାବସ୍ତୁକୁ ସାଙ୍ଗରେ ଧରି ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛି। ତେବେ ଡେରି କରନ୍ତୁ ନାହିଁ ପ୍ରାଣର ଭକ୍ତବନ୍ଧୁ, ଆଜି କେଉଁ କଥା ଆଲୋଚନା କରିବା ମୋ ପ୍ରାଣର ଭକ୍ତବନ୍ଧୁମାନେ? ଆଜି ଆଲୋଚନା କରିବା ଦୁର୍ଲଭ ଜନ୍ମର କଥା, ଶ୍ରେଷ୍ଠ ଜୀବ ମଣିଷର କଥା। କିପରି କେତେବେଳେ ଭଗବାନ ମଣିଷକୁ ସୃଷ୍ଟି କଲେ? ପ୍ରଥମରୁ ସୃଷ୍ଟି କଲେ ନା ମଝିରେ ସୃଷ୍ଟି କଲେ, ନା ସବୁ ଜୀବଜନ୍ତୁଙ୍କ ସୃଷ୍ଟି କରିସାରିଲା ପରେ ମଣିଷକୁ ସୃଷ୍ଟି କଲେ, ନା ସବୁ ଜୀବଜନ୍ତୁଙ୍କ ସୃଷ୍ଟି କରିବା ପୂର୍ବରୁ ମଣିଷକୁ ସୃଷ୍ଟି କଲେ? ପ୍ରଥମରେ କଲେ ନା ମଝିରେ କଲେ ନା ଶେଷରେ ସୃଷ୍ଟି କଲେ? ଏ ଦୁର୍ଲଭ ଜନ୍ମ ମଣିଷକୁ ଦେଇ ବିବେକ ଦେଲେ, ବୁଦ୍ଧି ଦେଲେ, ସବୁକିଛି ମଣିଷକୁ ଦେଲେ, ଦେଇ ଶ୍ରେଷ୍ଠ ଜୀବ କରିଦେଲେ। ସେ ବିଷୟରେ ଆଜି ଆଲୋଚନା ଜାରି ରହିବ। ଅତୀବ ଭାବଗର୍ଭକ ଆଲୋଚନା ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ତେଣୁ ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବେଇକରି ଅଲ୍ ନୋଟିଫିକେସନକୁ ଆକ୍ଟିଭ କରିଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଭକ୍ତବନ୍ଧୁ, ଆରମ୍ଭ କରିବା ଆସନ୍ତୁ। ଆରମ୍ଭ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଏ ମଣିଷ ଜନ୍ମ ଆମେ ଯାହାକୁ କହୁଛେ ଆଜ୍ଞା ଶ୍ରେଷ୍ଠ ଜୀବ, ଦୁର୍ଲଭ ଜନ୍ମ, ସାମାଜିକ ପ୍ରାଣୀ। ଆରିଷ୍ଟୋଟଲ କହିଥିଲେ ଆଜ୍ଞା, ତାଙ୍କର ଗ୍ରନ୍ଥରେ ଆରିଷ୍ଟୋଟଲ କହିଲେ man is a social animal, ମଣିଷ ଗୋଟିଏ ସାମାଜିକ ପ୍ରାଣୀ ଏବଂ ସମାଜ ବ୍ୟତୀତ ଯିଏ ରହିପାରେ ସେ ହୁଏତ ପଶୁ କିମ୍ବା ଭୂତ ହେଇପାରେ ବୋଲି ଆରିଷ୍ଟୋଟଲ କହିଲେ ତାଙ୍କର ବହିରେ। ତେବେ ବାସ୍ତବିକ କଥା କହିଲେ ଆରିଷ୍ଟୋଟଲ। ଆରିଷ୍ଟୋଟଲ ଯାହା କହିଲେ ବାସ୍ତବିକ କଥା କହିଲେ। ଏ ସମାଜର ଶ୍ରେଷ୍ଠ ଜୀବ ହେଉଛି ମଣିଷ, ଯିଏ ସମାଜ ଛାଡ଼ିକି କେବେ ହେଲେ ବଞ୍ଚିପାରିବ ନାହିଁ, ସେ ହେଉଛି ସାମାଜିକ ପ୍ରାଣୀ ବା ସୋସିଆଲ ଆନିମଲ। ତେଣୁ ଏ ମଣିଷର ସୃଷ୍ଟି କେତେବେଳେ ଭଗବାନ କଲେ? ଅନେକ ଜୀବଜନ୍ତୁ, ପଶୁ ପକ୍ଷୀ, ବୃକ୍ଷ ପତଙ୍ଗ, ତରୁ ଲତା ଏ ସବୁକୁ ସୃଷ୍ଟି କରିସାରିଲା ପରେ କ'ଣ ମଣିଷକୁ ସୃଷ୍ଟି କଲେ, ନା ଏସବୁ ସୃଷ୍ଟି କରିବା ପୂର୍ବରୁ ମଣିଷକୁ ସୃଷ୍ଟି କଲେ? ପ୍ରଥମେ ଆଜ୍ଞା ଯେତେବେଳେ ଆମେ ଭାଗବତରେ ପଢ଼ୁଛେ ଯେ ଏ ସୃଷ୍ଟି ଜଳାର୍ଣ୍ଣବ ଥିଲା, ତାପରେ ଧୀରେ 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 କ'ଣ ହେଲା ନା ସୃଷ୍ଟି ଭଗବାନ ଚିନ୍ତା କଲେ କିପରି ସୃଷ୍ଟି କରିବେ। ତେବେ ସେ ସୃଷ୍ଟି ରହସ୍ୟ କଥା ଆଜି ତ ଆମେ ଆଲୋଚନା କରୁନେ। ଜଳମଗ୍ନ ଥିଲା ସାରା ପୃଥିବୀ, ତେଣୁ କିପରି ଭାବରେ ହେଲା ସେ କଥା ଆମେ ଆଲୋଚନା ପରିସରଭୁକ୍ତ ଆଜି କରୁନେ। ଆଜି ଆମେ ଯାହା ଆଲୋଚନା କରିବା, ମଣିଷକୁ ଭଗବାନ କେତେବେଳେ ଜନ୍ମ ଦେଲେ। ଭଗବାନ ନିଜ ହାତ ତିଆରି ପ୍ରତିଟି ଗଛ ଲତା ଗୁଳ୍ମ ତୃଣ ପଶୁ ପକ୍ଷୀ ପତଙ୍ଗ ବୃକ୍ଷ, ଶେଷରେ ଭଗବାନ ମଣିଷ ଜନ୍ମ ଦେଲେ, ମଣିଷଟିକୁ ତିଆରି କଲେ ଏବଂ ମଣିଷକୁ ତିଆରି କରି କହିଲେ, ଧନ ତୁ ପୃଥିବୀକି ଯାଇ ମୋ ପାଇଁ ସବୁ କ'ଣ କରିବୁ? ମଣିଷଟି ତିଆରି କରିଦେଲେ, ସୁନ୍ଦର ମଣିଷଟିଏ ତିଆରି କରିଦେଲେ, ଆଖି ଦେଲେ, ନାକ ଦେଲେ, ପାଟି ଦେଲେ, ଦାନ୍ତ ଦେଲେ, କାନ ଦେଲେ, ମୁଣ୍ଡରେ ଚୁଟି ଦେଲେ, ହାତ ଗୋଡ଼ରେ ଆଙ୍ଗୁଠିରେ ନଖ ଦେଲେ।
ପେଟରେ ପେଟ ଦେଲେ, ପିଠି ଦେଲେ, ପେଟରେ କ୍ଷୁଧା ଦେଲେ, ଖାଦ୍ୟ ଜୀର୍ଣ୍ଣ କରିବା ପାଇଁ ଜଠରାଗ୍ନି ଦେଲେ, ସମସ୍ତ ଖଞ୍ଜି ଦେଲେ। ତା ସତ୍ତ୍ୱେ ଅଧିକା ଜିନିଷ କ'ଣ ଦେଲେ ଭଗବାନ ନା ମଣିଷ ଦେହରେ ସେଥିପାଇଁ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ଲେଖିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମଣିଷ ଯେତେ ଜୀବଜନ୍ତୁ ଅଛନ୍ତି ପୃଥିବୀ ପୃଷ୍ଠରେ, ଏ ମଣିଷ କାହିଁକି ଶ୍ରେଷ୍ଠ ଏବଂ ମଣିଷକୁ ସବୁ ଜୀବ ଜଗତ ସୃଷ୍ଟି କରିସାରିବା ପରେ ଭଗବାନ ଶେଷରେ ମଣିଷକୁ ସୃଷ୍ଟି କଲେ ଏବଂ ମଣିଷ ଭିତରେ ରଖିଦେଲେ କ'ଣ ନା ବିବେକ ପଣିଆ ରଖିଦେଲେ, ମନ ରଖିଦେଲେ, ବୁଦ୍ଧି ରଖିଦେଲେ, ଯାହା ପାଇଁ ମଣିଷ ହେଇଗଲା ସବୁ ଜୀବ ଜଗତ ଠାରୁ ଶ୍ରେଷ୍ଠ ବା ଦୁର୍ଲଭ ଜନ୍ମ ହେଇଗଲା ମଣିଷର। ତ ଏବେ ଏଇ ମଣିଷ ହୃଦୟ ଭିତରେ ସବୁ ଅଛି, ଯାହା ପିଣ୍ଡରେ ଅଛି ଏ ମଣିଷ ଦେହରେ ତାହା ମଧ୍ୟ ଅଛି। ତେଣୁ ଗୋଟାଏ ମଣିଷ ଚାହିଁଲେ ଦେବତା ମଧ୍ୟ ହେଇପାରିବ, ଦେବତ୍ୱ ପ୍ରାପ୍ତି ମଧ୍ୟ କରିପାରିବ। ସେ ଶକ୍ତି ଭଗବାନ ପ୍ରତିଟି ମଣିଷ ଦେହରେ ଦେଇଦେଲେ, ଯାହାଫଳରେ ମଣିଷ ହେଇଗଲା ସବୁ ଜୀବଜଗତ ଠାରୁ ଶ୍ରେଷ୍ଠ। ତେବେ ତତ୍ତ୍ୱଜ୍ଞାନୀ ମାନେ କୁହନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡରେ ଆଜ୍ଞା ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି, ଏବଂ ଏ ବ୍ରହ୍ମାଣ୍ଡରେ ଯାହା ଅଛି ଏ ପିଣ୍ଡଟାରେ ମଧ୍ୟ ଆଜ୍ଞା ସେଇଆ ଅଛି। ଏ ବ୍ରହ୍ମାଣ୍ଡରେ ସମୁଦ୍ର ଅଛି, ନଦୀ ଅଛି, ହ୍ରଦ ଅଛି, ବୃକ୍ଷ ଅଛି, ପର୍ବତ ଅଛି, ପଶୁପକ୍ଷୀମାନେ ଅଛନ୍ତି। ପିଣ୍ଡରେ ମଧ୍ୟ ଆଜ୍ଞା ସେଇଆ ଅଛି। ବୃକ୍ଷ ଅଛି, ନଦୀ ଅଛି, ପର୍ବତ ଅଛି, ପାହାଡ଼ ଅଛି, ସମତଳ ଅଞ୍ଚଳ ଅଛି, ପଶୁପକ୍ଷୀ ତରୁଲତା ମାନେ ଆଜ୍ଞା ଅଛନ୍ତି। ତେଣୁ ତ ତତ୍ତ୍ୱଜ୍ଞାନୀ ମାନେ କହିଛନ୍ତି, ଇଏ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି, ଏ ବ୍ରହ୍ମାଣ୍ଡରେ ଯାହା ଅଛି ଏ ପିଣ୍ଡରେ ମଧ୍ୟ ତାହା ଅଛି। ତେଣୁ ପିଣ୍ଡ ଆଉ ବ୍ରହ୍ମାଣ୍ଡ ସମାନ। ତେଣୁ ମଣିଷର ବୁଦ୍ଧି ରହିଲା, ବିବେକ ରହିଲା, ସେ ଆଉ ଯେତେ ଜୀବଜନ୍ତୁ ରହିଲେ ସେମାନଙ୍କର ବୁଦ୍ଧି ରହିଲା ନାହିଁ, ବିବେକ ରହିଲା ନାହିଁ। ଏ ମଣିଷ ହେଉଛି କ'ଣ ଭଗବାନଙ୍କର ଅମୃତ ସନ୍ତାନ। ଏ ମଣିଷ ଚାହିଁଲେ ଦେବତ୍ୱକୁ ପ୍ରାପ୍ତି କରିପାରିବ। ଏ ମଣିଷ ହେଉଛି ଭଗବାନଙ୍କର ଅଂଶ ବିଶେଷ। ଭଗବାନଙ୍କ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ହେଲେ ସେଇ ପରମ ବ୍ରହ୍ମରୁ ଗୋଟିଏ ସୂକ୍ଷ୍ମ ବ୍ରହ୍ମ ଆସି ଆମ ଦେହରେ ବିରାଜମାନ କରିଛନ୍ତି। ତେଣୁ ଏ ମଣିଷ ହେଉଛି ଅମୃତର ସନ୍ତାନ, ଭଗବାନଙ୍କ ସନ୍ତାନ ବୋଲି ମାନାଯାଏ। ତେବେ ହେ ଅମୃତର ସନ୍ତାନ ମଣିଷ, ତୁମେ ବିଶ୍ୱର ଶ୍ରେଷ୍ଠ ଜୀବ। ତେବେ ଏହି ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରିବା ପାଇଁ ଆଜି କାହିଁକି କୁଣ୍ଠିତ ହେଉଛନ୍ତି, କାହିଁକି ଆଉ ଡେରି କରୁଛନ୍ତି? ହୃଦୟର ଆତ୍ମାକୁ ଆପଣ କାହିଁକି ଜାଗ୍ରତ କରୁନାହାନ୍ତି? ଏ ମଣିଷର ଶ୍ରେଷ୍ଠ, ଏ ବିଶ୍ୱର ଶ୍ରେଷ୍ଠ ଜୀବ ମଣିଷ। ଭଗବାନ ତିଆରି କରିଛନ୍ତି ମଣିଷକୁ ଶ୍ରେଷ୍ଠ ଜୀବ ଭାବରେ। ଚାହିଁଲେ ସେ ଦେବତ୍ୱକୁ ପ୍ରାପ୍ତି କରିପାରିବ। ପାଞ୍ଚ ମନ 25 ପ୍ରକୃତିକୁ ଆୟତ ଭିତରେ ରଖି ଆତ୍ମସଂଯମୀ ହୋଇ ସେ ଯୋଗ ଧ୍ୟାନ ମାଧ୍ୟମରେ, ନାମ ବ୍ରହ୍ମ ମାଧ୍ୟମରେ ସେ ଭଗବାନଙ୍କୁ ପ୍ରାପ୍ତି କରିପାରିବ। ଏ ମନ ମନ୍ଦିରରେ ଯେଉଁ ଦେବତା ଅଛନ୍ତି, ପ୍ରତିଟି ମଣିଷଙ୍କ ଦେହରେ ଭଗବାନ ବିଦ୍ୟମାନ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବୁଝେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, କହିଛନ୍ତି, ହେ ଅର୍ଜୁନ, ଆରେ ତୁମକୁ ମୁଁ ଯେଉଁ ବିଶ୍ୱରୂପ ଦର୍ଶନ କରେଇଲି, ଏଥିରୁ ତୁମେ କି ଶିକ୍ଷା ପାଇଲ? ନା ପ୍ରଭୁ, ମୁଁ କ'ଣ ଶିକ୍ଷା ପାଇବି, କେଉଁଠାରୁ ଆରମ୍ଭ କରିବି ପ୍ରଭୁ ଆପଣଙ୍କର ଗୁଣ, କେଉଁଠୁ ଶେଷ କରିବି ତାହା ତ ମୁଁ ଜାଣିପାରୁନାହିଁ ପ୍ରଭୁ। ଆପଣ କେଉଁଠି ଆରମ୍ଭ ହେଇଛନ୍ତି, କେଉଁଠି ପୁଣି ଶେଷ ହେଇଛି ଆପଣଙ୍କର, କିଛି ଆଦି ଅନ୍ତ ମୁଁ ଖୋଜି କରି ପାଉନାହିଁ ପ୍ରଭୁ।
ଆପଣଙ୍କର ଅସଂଖ୍ୟ ମୁଖ, ଅସଂଖ୍ୟ ଦୀପ୍ତିମନ୍ତ ଚକ୍ଷୁ, ଆପଣଙ୍କର ଅସଂଖ୍ୟ ଜିହ୍ୱା, ଆପଣଙ୍କର ଅସଂଖ୍ୟ ଦୀପ୍ତିମନ୍ତ ଚକ୍ଷୁରୁ ସବୁ ଲେଲିହାନ ଶିଖା ବାହାରୁଛି। ଆପଣଙ୍କ ପାଟି ଭିତରେ ସବୁ ବୀର ବୀରମାନେ ପଶି ଚୂର୍ଣ୍ଣୀଭୂତ ହେଉଥିବାର ମୁଁ ଦେଖୁଛି। ଆପଣଙ୍କ ହୃଦୟ ଭିତରେ ମୁଁ ଦେଖୁଛି ନଦୀ, ପର୍ବତ, ବୃକ୍ଷ, ଲତା ସବୁ କିଛି ମୁଁ ଦେଖୁଛି। ଆପଣ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡ। ଆପଣ ହେଉଛନ୍ତି ସର୍ବକାରଣ ତତ୍ତ୍ୱ, ସର୍ବକାରଣର କାରଣ ହେଉଛନ୍ତି ଆପଣ। ଆପଣଙ୍କର ଆଦି ଅନ୍ତ କେହି ପାଇନାହିଁ କି ପାଇବ ନାହିଁ। ମୁଁ ତ ଛାର ମଣିଷ ଗୋଟାଏ। ଆପଣ ବ୍ରହ୍ମା ଶିବ ଯଦି କୋଟି କୋଟି ବର୍ଷ, ସାଧୁ ସନ୍ତମାନେ ଯଦି କୋଟି କୋଟି ହଜାର କୋଟି କୋଟି ବର୍ଷ ତପସ୍ୟା କରନ୍ତି, ତାହେଲେ ଆପଣଙ୍କର ଆଦି ଅନ୍ତ କେହି ଖୋଜି ପାଇନାହାନ୍ତି କି ପାଇବେ ନାହିଁ। ମୁଁ ତ ଛାର ଅଧମ ପ୍ରଭୁ, କିପରି ଆପଣଙ୍କର ଏ ପ୍ରଶ୍ନର ଉତ୍ତର ଦେଇପାରିବି? ଖାଲି ଏତିକି ଜାଣିଲି ଯେ ଆପଣ ହେଉଛନ୍ତି ଅତ୍ର ତତ୍ର ସର୍ବତ୍ର ଆପଣ ବିରାଜମାନ ହେଇଛନ୍ତି। ମୁଁ ଦେଖୁଛି ଆପଣ ଗଛରେ ଅଛନ୍ତି, ପତ୍ରରେ ଅଛନ୍ତି, ପର୍ବତରେ ଅଛନ୍ତି, ନଦୀରେ ଅଛନ୍ତି, ହ୍ରଦରେ ଅଛନ୍ତି, ସାଗର ଭିତରେ ଅଛନ୍ତି, ପ୍ରତିଟି ଧୂଳିକଣା ଭିତରେ ଆପଣଙ୍କର ସତ୍ତା ବିଦ୍ୟମାନ ହେଇଛି। ଭଗବାନ ଖୁସି ହେଇଗଲେ, କହିଲେ ଧନ୍ୟ ଧନ୍ୟ ତୁମେ ଅର୍ଜୁନ, ଧନ୍ୟ ମୋର ସଖା, ଧନ୍ୟ ମୋର ଭକ୍ତ, ତୁମେ ଠିକ ବୁଝିଛ ମୋର ସତ୍ତାକୁ, ଆଉ କ'ଣ ବା ମୋର ଦରକାର? ଠିକ ଅଛି ଅର୍ଜୁନ, ମୋର ସତ୍ତା ସର୍ବତ୍ର ବିରାଜିତ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ ଦ୍ୱିତୀୟ ଜିନିଷ କେହି ନାହିଁ। ତେଣୁ ପ୍ରତିଟି ମଣିଷ ଦେହରେ ଆତ୍ମା ବିଦ୍ୟମାନ। ସ୍ୱୟଂ ବ୍ରହ୍ମସ୍ମି, ମୁଁ ଯୋଉ ବ୍ରହ୍ମ ଆପଣ ସେଇ ବ୍ରହ୍ମ। ଏ କଥା ଯାହା ହୃଦୟରେ ଜାଗ୍ରତ ହେଇଯାଏ ସେ କାହାକୁ ଖରାପ ଭାବେ ନାହିଁ, ସବୁକୁ ସମାନ ଦେଖେ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ହସ୍ତି ଦେହରେ ଯୋଉ ବ୍ରହ୍ମ, କୁକୁର ଦେହରେ ସେଇ ବ୍ରହ୍ମ, ପିମ୍ପୁଡ଼ି ଦେହରେ ଯୋଉ ବ୍ରହ୍ମ, ଘୋଡ଼ା ଦେହରେ ସେଇ ବ୍ରହ୍ମ, ଗଧ ଦେହରେ ସେଇ ବ୍ରହ୍ମ, ମଣିଷ ଦେହରେ ସେଇ ବ୍ରହ୍ମ। ତେଣୁ ସର୍ବେ ଏକାକାର, ସମସ୍ତଙ୍କ ଦେହରେ ବ୍ରହ୍ମ ବିଦ୍ୟମାନ, ସମସ୍ତେ ସମାନ। କେବଳ ମଣିଷ ଦେହରେ ବୁଦ୍ଧି, ବିବେକ ଏସବୁ ଅଛି। ମଣିଷ ଚାହିଁଲେ ନିଜେ ଦେବତା ହେଇପାରିବ, ଦେବତ୍ୱ ଆରୋପ କରିପାରିବ। କାହିଁକି ନା ସେ ହେଉଛି ବିଭୁଙ୍କର ଅମୃତ ସନ୍ତାନ ମାନବ। ତେଣୁ ଏ ମଣିଷ ଜନ୍ମକୁ ସାର୍ଥକ କରନ୍ତୁ। ଏ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। 84 ଲକ୍ଷ ଯୋନି ଭ୍ରମି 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 ବହୁ କଷ୍ଟ ସହକାରେ ପ୍ରାପ୍ତ କରିଥିବାରୁ ଆମେ ଏ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କହିଥାଉ। ତେଣୁ ହେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଯେଉଁ ମୋ ପ୍ରାଣର ପ୍ରିୟର ଭକ୍ତ ବନ୍ଧୁମାନେ ସଦା ସର୍ବଦା ଏହି ଆଧ୍ୟାତ୍ମିକ ଭିଡ଼ିଓକୁ ଦର୍ଶନ କରୁଛନ୍ତି, ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସଦା ସର୍ବଦା ନିଜ ହୃଦୟ ଭିତରେ ଥିବା ଦେବତାଙ୍କୁ ଖୋଜନ୍ତୁ, ଧ୍ୟାନ କରନ୍ତୁ, ଲୟ ରଖନ୍ତୁ ଏବଂ ପରମ ବ୍ରହ୍ମଙ୍କ ପଦପଙ୍କଜରେ ଲୟ ରଖନ୍ତୁ, ତାଙ୍କ ସହିତ ଯୋଗଯୁକ୍ତ ହୁଅନ୍ତୁ। ଏହା ହିଁ ହେଉଛି ମଣିଷ ଜୀବନର ସାରସତ୍ୱ, ଏହା ହିଁ ହେଉଛି ମଣିଷ ଜୀବନର ଶ୍ରେଷ୍ଠତ୍ୱ। ତେବେ ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କଲେ ମଣିଷ ଜନ୍ମର କଥା, କେମିତି ଭଗବାନ ସୃଷ୍ଟି କଲେ, ଏବଂ ଆହୁରି ତ ଆଲୋଚନା କଲେ ଅନେକ କଥା ଅଛି। ତେବେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଯାହା କିଛି ଆଲୋଚନା କଲି, ଯଦି ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ ଏ ଅଧମକୁ କ୍ଷମା କରିଦେବେ। ଏବଂ ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଟାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦ ଏକବାର ହରି ହରି।